ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ଉପସ୍ଥିତ ସମସ୍ତ କବି କବୟିତ୍ରୀମାନଙ୍କୁ ମୋର ସାରସ୍ୱତ ନମସ୍କାର। ମୁଁ କବି ସନ୍ୟାସୀ ପାତ୍ର, ପ୍ରତିରକ୍ଷା ବିଭାଗ, ଚାନ୍ଦିପୁର, ବାଲେଶ୍ୱର। ମୋ କବିତାର ଶିରୋନାମା ଶାମୁକାର ଶେଷ ଚିଠି। ଶାମୁକାର ଶେଷ ଚିଠି କବିତାର କଥାବସ୍ତୁ ବହୁତ ପଦଗମ୍ୟ। ଏ ସୀମାହୀନ ନାୟକ ସାଗର, ତାର ପ୍ରଥମ ସ୍ତ୍ରୀ ହାସ୍ୟଲାସ୍ୟମୟୀ ଉର୍ମି, ଆଉ ଦ୍ୱିତୀୟ ସ୍ତ୍ରୀ ପତି ବିରହିଣୀ ଶାମୁକା। ଶାମୁକା ବ୍ୟଥା ବେଦନାର ବ୍ୟକ୍ତ ଅଭିବ୍ୟକ୍ତି ବାଢ଼ି ବସିଛି। ସାଗର ସୈକତ ଉପରେ ପଡ଼ି ରହି ସେ ବାଲୁକା ରାଶି ଉପରେ କବିତାଟି ଲେଖିଦେଇଛି। ମୋ ଆଖିର ଲୁହରେ ଲେଖି ଦେଇ ଗଲି ଏ ସାଗର ସୈକତ ସେଜେ ଉର୍ମି ସପତଣୀ କଷଣ ଦେଲାଣି, ମୋ ସ୍ୱାମୀ ସାଗର ନ ବୁଝେ। ମୋ ଯୌବନୁ ମଧୁ ଝରୁଥିଲା ବେଳେ ଏ ଷୋଡ଼ଶୀ ଯୁବତୀ ଦେହେ ଦିନେ ପ୍ରୀତି ରସ ଦେଇ ଆପଣାଇଥିଲା ସାଗର ଭ୍ରମର ଇଏ। ଆଜି ମୁଁ ନିସଙ୍ଗୀ ବିରହିଣୀ ଶାମୁକା କାହାକୁ କରି ନିଜର ଜୀବନ କାଟିବି, ଉର୍ମି ସଉତୁଣୀ ଦେଖୁନାହିଁ ଶିରିମର। ଢେଉ ଧକ୍କା ମାରି ମପତି କୋଳରୁ ଛଡ଼ାଇ କରୁଛି ପର, କହୁଛି ବେଳା ଭୂଇଁ ତର ନିବାସ ସ୍ଥଳୀଲ କହି କରୁଛି ପ୍ରହାର। ଚାରୁଭାଷୀ ଉର୍ମି ନ ଯାଇ ସରମି କହୁଛି ଆଲୋ ଶାମୁକା, ତୋ ନିର୍ଲଜୀପଣରେ ମୋ ପ୍ରିୟ ପତିର ପ୍ରେମେ ମାତି ଗଲୁ ଏକା। ଲୋ ସାଗର ସହିତ ଉର୍ମିର ସମ୍ପର୍କ ତତେ ନାହିଁ କିଲ ଜଣା, ଆମେ ଏକକୁ ଆରେକ ଭୁଲି ରହିବାନି, ହବା ନାହିଁ ଆନମନା। ଅମାବାସ୍ୟା ଓ ପୂର୍ଣ୍ଣମୀକୁ ଛାଡ଼ି ମୁଁ ଅନ୍ୟ ଦିନେ ହେଲି ସ୍ଥିର, ସେଇ ସୁଯୋଗରେ ମୋ ମନ ଚୋରକୁ କରିନେଲୁ ଆପଣାର। ମୁଁ ଯେଦିନୁ ଦେଖିଲି କୂଳେ ଘେନି ତତେ ମୋ ସ୍ୱାମୀ ସୁଖେ ଥିଲା ଶୋଇ, ସେଇଦିନୁ ମୋର ମନ କହୁଥିଲା ତ ଯାହା ନ ଖାଇବି ମୁଇଁ। ଏଣୁ ମୁଁ ରାଗେ ଗର ଗର ହୋଇ ବାର ବାର ଜିଙ୍ଘାସିଥିଲି ସାଗରେ, ମାନିଲି ନାହିଁ ମୁଁ ମୋ ପତି ଦେବତା, ମୁଁ ବି କାମାତୁରା ଘେନି ଘରେ। କହିଲି ମୋ ପ୍ରେମେ ଅଂଶୀଦାର ହେଇ ସାଜିଲୁ ମୋହରି କଣ୍ଟା, ତୁ ଜାଣିନୁ ସଂସାରେ ଦ୍ୱିତୀୟ ପତ୍ନୀ ଭୋଗନ୍ତି କେତେ ଅବସ୍ଥା। ବିଧାତା ରଚିଲେ ସାଗର ଉର୍ମି ଦମ୍ପତି ଯୁଗ ଯୁଗର, ତୁ କୁଆଡୁ ଆସି ଛିଣ୍ଡି ପଡ଼ିଲୁ ଲୋ ତୋ ଜନମ ଗେଣ୍ଡା କୂଳର। ଶାମୁକା ଉର୍ମିର ଯୁକ୍ତି ତର୍କ ଭିତରେ ଦୂରରୁ ସାଗର ଦେଖିଦେଇଛି ଏବଂ ସମାଧାନ କରିବାର ଉଦ୍ଦେଶ୍ୟ ନେଇ ଦୌଡ଼ି ଆସିଛି ବେଳାଭୂଇଁକୁ। ଶାମୁକା ଓ ଉର୍ମି ବିତର୍କକୁ ଶୁଣି ସାଗର ନାଗର କହେ, କାହିଁ ପାଇଁ ଏତେ ବିତର୍କ ଲାଗୁଛ ପୁରା ତୁମେ ସପତଣୀ ଦୁହେଁ। ଉର୍ମିଳ ତୁ ତମ ପ୍ରଥମ ଭାରିଜା, ମୋ ଦେହେ ରହିଛୁ ଯୋଡ଼ି, ଶାମୁକାକୁ କେବେ ଭୁଲି ପାରିବିନି, ସେ ମୋ ଜୀବନର ଅଭିସାରୀ। ଅମାବାସ୍ୟା ଓ ପୂର୍ଣ୍ଣମୀ ଦିନରେ ମୁଁ ତତେ ଦେବି ପ୍ରୀତି ଦାନ, ସାଥେ ନେଇ ତତେ ବୁଲେଇ ଆଣିବି ବେଳା ଭୂଇଁ ଦେଖାଇଲ। ଆଉ ଅନ୍ୟ ଦିନେ ତୁ ସ୍ଥିର ରହିବୁ, ଦେଉଛି ତତେ ମୁଁ ପ୍ରାଣ, ମୁଁ ଏ ଶାମୁକାକୁ ନେଇ ବିରତି ରଚିବି, ତୁ କରିବୁନି ଅଭିମାନ। ଲହରୀ କହିଛି କାହିଁକି ନା ତୁ ଯେମିତି ଜଣେ ନାରୀ ଲୋ ସଜନୀ, ସେ ବି ତ ଜଣେ ନାରୀ, କାମଦ ଦହନେ କି ନିଆଁ ଜଳୁଛି ତୁ ହିଁ ଜାଣୁନାହୁଁ ପାରି। ମୁଁ ସଂସାରେ ଜାଣିଲି ଜଣେ ପୁରୁଷର ଥିଲେ ଦୁଇଟି ଭାରିଜା, କେହି କାହା ସୁଖ ଦେଖନ୍ତି ନାହିଁ ଲୋ, ନୀତି ଉପୁଜେ କହିଲ। ଏଣୁ ମୋର କଥା ମାନି ଆସ ଉର୍ମି ରାଣୀ, ରାଗ ଅଭିମାନ ତ୍ୟାଗୀ ଚାଲ ଶାମୁକାକୁ ସାଥେ ଘେନିଲ ଆନନ୍ଦେ ଆମେ ଗର୍ଭେ ଯିବା ବେଗା ବଇ। ସାଗର ଲହରୀ ପୁଣି ଶାମୁକାକୁ ଫେରେଇ ନେଇଯିବା ପାଇଁ ବେଳାଭୂମିକୁ ଆସିଛନ୍ତି। ସାଗର ଉର୍ମି ଏକାକାର ହେଇ ବାଲୁକା ବେଳାରେ ମିଳି ଦେଖିଲେ ଶାମୁକା ନିର୍ଜୀବ ପ୍ରାଣଟା ବେଳାରେ ପଡ଼ିଛି ଖାଲି। ବହି ଯାଇଥିଲା ଆଖି କୋଣୁ ତାର କେଇ ବୁନ୍ଦା ଲୁହ ଧାର, ସେ ବାଲୁକା ରାଶିରେ ଚିଠି ଲେଖିଥିଲା ପରମ ବେଦନା ତାର। ଚିଠିରେ କରୁଣେ ଲେଖିଥିଲା ସିଏ ତା ସାଗରକୁ ଶେଷ ଚିଠି, ତମେ ତମ ଲହରୀକୁ ନେଇ ସଂସାର ରଚିବ, ମୁଁ ଯାଇଛି ଆଗରୁ ହଟି। ଏ ସାଗର ଗର୍ଭରେ ଶାମୁକା ପିରତି ଉର୍ମି ତୁ ସହିଲୁ ନାହିଁ, ପହିଲି ଫଗୁଣେ ପ୍ରେମେ ମାତିଥାଉ ସାକ୍ଷୀ ଥାଉ ବେଳାଭୂଇଁ। ମୁଁ ସଂସାରେ ଜାଣିଲି ଜଣେ ପ୍ରେମିକର ଥିଲେ ଦୁଇଟା ପ୍ରେମିକା, ମୋ ପରି ଦଶା ନିଶ୍ଚୟ ହୋଇବ, ଏ ତ ଲକ୍ଷ୍ମଣର ରେଖା। ଏଣୁ ସାବଧାନେ ଶୁଣ ଝିଅମାନେ, ଆଜି ଯୁବ ପୁରୁଷ ପରଖି ଭଲ ପାଉଥିବ ଶେଷେ ଲେଖୁଅଛି ନ ଯାଅ ଯେମିତି ମୋ ପରି ଠକି। ଏ ଶାମୁକାର ଶେଷ ଚିଠି ପଢୁ ପଢୁ ସାଗର ଆଖିରେ ଲୁହ ବହି ଯାଇ ଚିଠି ଭିଜି ଯାଉଥିଲା, ସମ୍ଭାଳି ପାରିବି କୁହ। ସେଇଦିନ ଠାରୁ ସାଗର କାନ୍ଦୁଛି ବେଳାରେ ସେ ମଥା ପିଟି, ଆଜି ଯାଇ ଆଖି ଲୁହ ଶୁଖୁ ନାହିଁ ଝୁରୁଛି ଶାମୁକା। କେତେ ବରଷ ହେଲାଣି ଏକଥା କହିକି ପାରିବ କିଏ?
ଲୋକେ ଲେଖନ୍ତି ଲୋ ଶାମୁକାର ପ୍ରେତ ଭ୍ରମୁଅଛି ଆଜି ଯାଏ, ସାଗର ସାନ୍ନିଧ୍ୟ ପାଇବାକୁ ସିଏ ମନରେ କରିଲ ଆଶା, ବେଳାରେ ଭ୍ରମୁଛି ସର୍ବଦା ଦୂର ଗିରି। ତାର କେ ନାହିଁ ସାହା ଭରସା, ତାର କେ ନାହିଁ ସାହା